ରେଡି ରେଡି କିରେ ଛାଡୁ କିରେ ଛାଡୁ କିରେ, କି ସୌଭାଗ୍ୟର ଦିନ।
ହଁ ହଁ।
ଆଜି ଭାଇମାନେ ଚିକେନ ଭାତ ଖାଇଛି ଆଉ।
ହଉ ହଉ।
ହଉ, ବେଶୀ କଥା ହବାର ନାହିଁ ଆଉ।
ଆଜ୍ଞା ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ଜୁଆରେ ଆଜ୍ଞା, ଜୁଆରେ। ମୋର ମା ମାଉସୀ ମାନଙ୍କୁ ଏଇଠି ଦଣ୍ଡବତ ହଉଛି, ଦଣ୍ଡବତ ହଉଛି। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମାର୍କଣ୍ଡ ଦାସ ଏବଂ ସନ୍ତୋଷ ବାବୁ ଆଜ୍ଞା ନମସ୍କାର, ନମସ୍କାର। ଆଜି ସୌଭାଗ୍ୟର ଦିନ, 20 ବର୍ଷ ମାନେ ସାର୍କୁ ଦେଖିନଥିଲି କେବେ, ଆଜି ଦେଖିଲି। ଆଉ ତାଙ୍କୁ ସହଯୋଗ କରୁଥିବା ଆମର ଦୂରଦର୍ଶନ ମାଧ୍ୟମରେ ଆମର ପ୍ରସାଦ ଭାଇ ଆଜ୍ଞା ନମସ୍କାର। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦଣ୍ଡ ଦେଖିବେ ଆଉ।
ହଁ ହଁ।
ଟିକେ ସମାଜକୁ ଶିକ୍ଷା କଣ?
କଣ?
ବାବୁରେ, ସମସ୍ତେ ଗୋମାତାଙ୍କର ସେବା କରିବେ।
ତାପରେ?
ଆଜିକାଲି କରନ୍ତି ସମସ୍ତେ କୁକୁର ସେବା କରୁଛନ୍ତି ନାଇଁ କି ଆଜ୍ଞା? ତାପରେ ଗୋଟେ ଜିନିଷ ହେଲା ବାପା ମାଙ୍କର ଆଗ ସେବା କରିବା।
ନିହାତି।
ବାବାରେ, ବାପା ମାଙ୍କର ସେବା ନ କରିକି ମନ୍ଦିର ଯାଇକି ନଡିଆ ପଡିଲା କିଛି ଲାଭ ଅଛି?
ନାଇଁ ନାଇଁ।
ନାହିଁ। ସମସ୍ତେ ମଶାରୀ ଟାଙ୍ଗିକିନି ଘରେ ଶୋଇବା।
ନିହାତି।
ଗଲା ନାଳ ନର୍ଦ୍ଦମା ସଫା ରଖିବା।
ହଁ ହଁ।
ମଶା ଦାଉରୁ ରଖିବା, ନାଳ ନର୍ଦ୍ଦମା ସଫା ରଖିବା।
ନିହାତି ନିହାତି।
ମା ମାନେ ପୁଅ ଯାହା ଝିଅ ତାହା, ଭ୍ରୂଣ ହତ୍ୟା କେହି କରିବା ନାହିଁ।
ହଁ।
ନୂତନ ଓଡ଼ିଶା ଗଢିବା।
ଆଚ୍ଛା।
ମା ମାନେ ପିଲାମାନଙ୍କୁ କେହି ମାରିବେନି, ସମସ୍ତେ ଉଚ୍ଚ ଶିକ୍ଷା ଦେବେ, ପିଲାମାନଙ୍କୁ ପାଠ ପଢେଇବେ, ତାହେଲେ ଉଚ୍ଚ ଶିକ୍ଷା ଦେବେ ନା ଆଉ। ବାବୁରେ, ଖରା ଦିନ ସହଜେ ପାଣି ବୋତଲ, ଛତା, ଜୁତା ପିନ୍ଧିକିନି ଯିବେ, ଗାଡି ଚଲାବେଳେ ହେଲମେଟ ବ୍ୟବହାର କରିବେ, ଲାଇସେନ୍ସ, ଆରସି ବୁକ୍ ସବୁ ଧରିକିନି ବୁଲିବେ।
ଆଚ୍ଛା। ପଲ୍ୟୁସନ ବି ନବ।
ଆପଣ ମାନେ ମଦ ପାଣି ନ ପିଇକିନି ସମସ୍ତେ ଗୋରସ ପାନ କରିବା। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଅନୁଗୁଳ ଗୋପୀନାଥପୁର ହିନ୍ଦୀ ହବ କେ ଜାଣି।
ଆଗରୁ କେମିତି ହେଇଥିଲା?
ଆପଣ ହିନ୍ଦୋଳ କି ଢେଙ୍କାନାଳ ହେଲା?
ଏ ହିନ୍ଦୋଳ ଘୁଳେଇ।
ଓ ହିନ୍ଦୋଳ ଘୁଳେଇ, ହିନ୍ଦୋଳ ଗୁଳେଇ, ହିନ୍ଦୋଳ ଗୁଳେଇ। ଆଜି ଦଣ୍ଡବାତ ହଉଛି ଆଉ ଆପଣ ମାନେ ପାଟନ ନ କରିକିନି ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବ ହୋ। ବାବୁରେ, ପୁରା ସର୍ଟରେ ବାଜା ବାଜା 10 ମିନିଟ ସମୟ, ବେଶୀ ବାଜା ଲମ୍ବେଲେ କିଛି ଲାଭ ନାହିଁ, ହେଲା କି? କ୍ଷେତ୍ରବାସୀଙ୍କର ଯୋଡ଼ିଏ ପଦ ଗାଏ, ବେଶୀ ନାହିଁ ଆଜ୍ଞା। ଗୁରୁ ହେଲେ କ୍ଷେତ୍ରବାସୀ। କିଏ ଡାକିଦେଲା ମତେ, କିଏ ଡାକିଦେଲା ମତେ ଓ ନାମ ବୋଲି, ସାନ୍ତେ ଓ ନାମ ବୋଲି, ଡାକ ଶୁଣି ପଥାନେ।
କିଏ ଡାକିଦେଲା ମତେ ଅନାମ ବୋଲି, ମଉସା ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ଜାତି ମେହେନ୍ତର ମୁହିଁ ଝାଡ଼ୁଦାର, ଜାତି ମେହେନ୍ତର ମୁହିଁ ଝାଡ଼ୁଦାର, ପ୍ରଧାନ ଡାକିଲେ ବୋଲି ଧାଇଁ ଆସିଲି, ହେ ମୁହିଁ ଜାଣି ନଥିଲି ହେ ତମେ ଡାକିବ ବୋଲି। କିଏ ଡାକିଦେଲା ମତେ ଅନାମ ବୋଲି। ଗ୍ରାମମୁଣ୍ଡ ପ୍ରଧାନ ହେ କରିଛି ଘର, ମଉସା କରିଛି ଘର, ଝାଟି ମାଟିରେ ତିଆରି ନଡ଼ା ଛପର। ଗ୍ରାମମୁଣ୍ଡ ପ୍ରଧାନ ହେ କରିଛି ଘର, ମଉସା କରିଛି ଘର, ଝାଟି ମାଟିରେ ତିଆରି ନଡ଼ା ଛପର। ଘରେ ମୋ ଘରଣୀ ଗଲା ଗୁଣ୍ଠ ପୁଣି, ଘରେ ମୋ ଘରଣୀ ଗଲା ଗୁଣ୍ଠ ପୁଣି। ପ୍ରଧାନ ଅକ୍ଷୟ ପଳେଇଲା, ଆମର ନବନି କି? ନିଅ ପ୍ରଧାନ, ନିଅ, ନବନି? ପ୍ରଧାନ ଡାକିଲେ ବୋଲି, ପ୍ରଧାନ କିଣିବେ ବୋଲି ଆଜ୍ଞା ଧରି ଆସିଲି, ଯାତ୍ରା ହେଉଛି ବୋଲି ଖବର ମୁଁ ପାଇଗଲି। କିଏ ଡାକିଦେଲା ମତେ ଅନାମ ବୋଲି। ଡାକିଦେଲା ମତେ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କୁଙ୍କୁମାଙ୍ଗି ନବ ବାଡ଼ାଲୋ, ଆଲୋ କୁଙ୍କୁମାଙ୍ଗି ନବ ବାଳା ସହି ସୁନାଗରି ପ୍ରେମ ଆତୁରା, ଆସିବ ପରା, ଆସିବ ପରା। ତତେ ଡାକେ ତ ପ୍ରେମ ଆତୁରା, ଆସିବ ପରା।
ନାନୀ।
ପିପା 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 ଝିଅ।
ହ୍ୟାଲୋ ନାନୀ।
କଣ ହେଲା ଗିଲା ଝିଅ?
ଦେଖିଲୁ ଦେଖିଲୁ କେଡ଼େ ସାଉ ସାତଲୋ।
ଏ ଝିଅ ଲୋ, ସଭା ଭିତରେ ପଶି ଆଉଛି, କଣ ମାନ ସମ୍ମାନ ନାହିଁ କିଲୋ?
ହଁ ଯେ।
ଏ ଝିଅ, ଆମ ବୁଦ୍ଧି ଛୋଟ କରିଦେବା କିଲୋ ଝିଅ? ଚାଲ ଟିକେ ଉଡ଼ିକି ହେଇ ପଡିବା।
ଚାଲୁ।
ଚାଲ ଚାଲ। ଏଇଠି ଗୋ, ସାଉ ସାତେ। ଏ ଝିଅ ଲୋ, କଥାରେ ଅଛି ନାରୀ କଥା ନାରୀ ଜାଣେ, ପୁରୁଷ କଥା ପୁରୁଷ ଜାଣେ। ଏ ଝିଅ, ସାଉ ସାନ୍ତେ କିଛି ଦିଅନ୍ତିନି, ମା ସାନ୍ତାଣୀ ମନ ଜାଣେ କି ନାହିଁ? ପଖାଳ ଗଣ୍ଡିଏ, ଆମ୍ବୁଲ ଠେକରା ଖଣ୍ଡେ, କଞ୍ଚା ମରିଚ ଖଣ୍ଡେ, ତମ ଧନିଆ ପତ୍ର ବହୁତ ଶାଗ। ଏ ଝିଅ ଲୋ, ସଭା ଭିତରେ ପଶିଆଇଲେ କିଛି ଶିକ୍ଷା ଦେବା ଲୋ। ଆମେ ଚେଣ୍ଡାଳି ହେଲେ ପଡ଼ିବ ଶିଖି ଶିଖି ନେଇ ଲୋ। ମା ମାଉସୀ, ଖରା ଦିନ ଆଉଛି, ସଦାବେଳେ ଛତା ନବ, ଚପଲ ନବ, ସାଙ୍ଗରେ ପାଣି ବୋତଲ ନେଇଥିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ। ତମେ ଯେମିତି ବୁଢା ବୁଢୀ ହେଲେ ତମ ପିଲା ଛୁଆ ବି ସେମିତି ସେବା କରିବେ। କହିବ ବୁଢେରୁ ମେହେନ୍ତାଣି ଯାଇଥିଲା ଯେ ଶିବାନୀ କହିକିନା ଯାଇଛି, ଏଇଠି କହିଦେଇକିନି ଯାଉଛି ଗୋ ସାଉସାନ୍ତି। ଏ ଝିଅ ଲୋ, ଏ ଝିଅ ଲୋ, କିଏ କିଏ ରାତି ଅଧରାରେ ଡାକି ପକଉଛି କିଲୋ?
ହ୍ୟାଲୋ ନାନୀ। ହ୍ୟାଲୋ। କିଏ?
ଏ ଝିଅ, ମୋ ଛାତି ଖାଲି ପଡି ଉଠୁଛି ଲୋ।
ହ୍ୟାଲୋ।
ଏ ଝିଅ, ନହେଲେ ମୋ ସେକ୍ସି ଦେହ ଖାଲି ସିରିସିରି ହେଇଯାଉଛି ଲୋ।
ହ୍ୟାଲୋ ନାନୀ। ମୁଁ ତ ଖାଲି କଣ ହେଇଗଲି।
ଏ ଝିଅ, ଆଗୋ କିଏ? ଜୁହାର ଜୁହାର ସାଉ ସାଥେ ମୋର ଗୋ ସାଥେ ମୋର। ଜୁହାର ଜୁହାର ସାଉ ସାଥେ ମୋର ଗୋ ସାଥେ ମୋର। ବୁଢ଼େଇର ମେହେନ୍ଦାଣୀ ହେଲୁ ବାହାର ଗୋ ହେଲୁ ବାହାର। ନାହାନ୍ତି ମୋର ପର, କିଏ ଆସି ହୁରି କର। ନାହାନ୍ତି ମୋର ପର, କିଏ ଆସି ହୁରି କର। ହେ ମଉସା, ହେ ମାଉସୀ, ଗଲେ ଦେଖି ଦେବି ଛାଡୁ ବାହାର ଗୋ ଛାଡୁ ବାହାର। ଜୁହାର ଜୁହାର ସାଉ ସାନ୍ତେ ମୋର ଗୋ ସାନ୍ତେ ମୋର। ବୁଢ଼େଇର ମେହେନ୍ଦାଣୀ ହେଲୁ ବାହାର ଗୋ ହେଲୁ ବାହାର। ଆଉ କିଏ କାହାକୁ ଡାକୁଛ ଗୋ, କିଏ କାହାକୁ ଡାକୁଛ? କିଏ କାହାକୁ ଡାକୁଛ ଗୋ, କିଏ କାହାକୁ ଡାକୁଛ? ନାହିଁ କି ତୁମର ତୁମ ବିବେକ? କିଏ ଡାକୁଛ, କିଏ ଡାକୁଛ? ସ୍ୱାମୀ ତ ଯାଇଛି ଦୂର ବିଦେଶ, କେଡ଼େ ଗରମ ହଉଛି, ଦେହ ଖାଲି ଶିରଶିରି ହେଇଯାଉଛି। କିଏ ଡାକୁଛ?
କିଏ ଡାକିଦେଲା?
ଉଇ ମା,
ବୁଢ଼େଇ ବସିବାନି କି ଦିଆ ଯାଉଛି। ଫାର୍ଷ୍ଟ ଟାଇମ୍ ମତେ କିଏ ଡାକିଦେଲା?
ଏ ମାମା ସଉତୁଣୀ।
ଛାତି ମୋର ହଲିଗଲା। ବଡ଼ ବାବୁ ମେଡିସିନ କାମ କରିବନି। ଫାର୍ଷ୍ଟ ଟାଇମ୍ ମତେ କିଏ ଡାକିଦେଲା? ଛାତି ମୋର ହଲିଗଲା। ଫାର୍ଷ୍ଟ ଟାଇମ୍ ମତେ କିଏ ଡାକିଦେଲା? ଛାତି ମୋର ହଲିଗଲା। କିଏ ଆସି ଗୋ ପରହୁରି ପାଶେ ନାହାନ୍ତି। କିଏ ଆସି ଗୋ ପରହୁରି ପାଶେ ନାହାନ୍ତି ବୁଝାଇ। ମତେ ଲାଗେ ରେ ବାଧା ବାଧା ବାଧା। ସତେ ଡାକ ଦେଉନ ତ ସତେ ନାହାନ୍ତି ତମ ରାଜା। ସତେ ଡାକ ଦେଉନ ତ ସତେ। କିନ୍ଦିଆ ଗରମ କିଳା ପାଇପାରିଲି। ଫାର୍ଷ୍ଟ ଟାଇମ୍ କିଏ ଡାକିଦେଲା? ଦିହ ମୋର ହିଟି ହେଇଗଲା। ଆଜ୍ଞା ପ୍ରଶ୍ନ ଆଜ୍ଞା ବଜା। ତୁମେ ଯେବେ ଗୁଣମଣି ଗୋ, ତୁମେ ଯେବେ ଗୁଣମଣି, ତୁମେ ଯେବେ ଗୁଣମଣି ଗୋ, ତୁମେ ଯେବେ ଗୁଣମଣି, ବୁଝାଇ କହିବ ମୁଖରୀ ବାଣୀ, ମୋ ଗୁଣମଣି, ମୋ ଗୁଣମଣି। ଭାଗୀରଥିର ଏହି ମାଗୁଣି, କିନ୍ଦିଆ ଗରମ ମୋ ଗୁଣମଣି। ଆଜ୍ଞା ମୋ ପ୍ରଶ୍ନ ହେଲା, ତୁମେ ଯେବେ ଗୁଣମଣି, ବୁଝାଇ କହିବ ମୈଖରୀ ବାଣୀ, ଭାଗୀରଥିର ଏହି ମାଗୁଣି।
ନାଇଁ, ମୁଁ ବୁଝେଇ ସାରିଲେ ମତେ ବୁଝିବାକୁ ପଡିବନି। ତାପରେ ଟିକେ ଶୁଣୁ, ମୈଖରୀ ବାଣୀ କାହାକୁ କୁହାଯାଏ? ବହିଲା ଭାଷା କୋଷ ବଜା। ପହେଲା ପହେଲା ଡାକୁଥିଲି ଯେ ତମର ତ ଖାଲି ଗନ୍ଧୁଛି ଆଉ ଗନ୍ଧୁଛି।
ପରିଶେଷ
ଡାକ ଶୁଣୁଥିଲ,
ତମ କର୍ମା
ଡାକ ଶୁଣୁଥିଲ,
ଖାଦ୍ୟ
ବିଭାଗର କଥା ଛାଡ଼ି ଦେଇ କରି କାହିଁ ଯେ ଭୁଲିଗଲ,
ଦେହ ମୋର ସେକ୍ସି ହେଲା।
କାହିଁ ଭୁଲିଗଲ? ପହେଲା ପହେଲା ଡାକୁଥିଲି ରେ, ଡାକ ଶୁଣୁଥିଲ, ଡାକ ଶୁଣୁଥିଲ। ବିଭାଗର କଥା ଛାଡ଼ି ଦେଇକି ମତେ ଭୁଲିଗଲ, ଥିଲ ସୁନ୍ଦରୀ କି ଦୋଲା ଗୁନ୍ଥୁଥିଲ। ତୁଲା ବୁଣୁଥିଲ ସୁନ୍ଦରୀ କି ଦୋଲା ଗୁନ୍ଥୁଥିଲ। ବାବୁରେ ମୈଖାରୀ ବାଣ୍ଡ ବାଣ୍ଡ ସାରା ଶୋକରେ କହିଦଉଛି। ଧନଶ୍ରୀ ବାଳାଶ୍ରୀ ଚୈବ ରାମ ଗିରିଶ ତଥା ଆଶାବରୀ ଭୈରବୀ ଚ ମାଳବଶ ପ୍ରିୟ ୟମା। ଆଜ୍ଞା, ଧନାଶ୍ରୀ ମାଳାଶ୍ରୀ ଚୈବ ରାମ କିରିଶ ତଥା ଆଶାବରୀ ଭୈରବୀ ଚ ମାଳବଶ୍ୟ ପ୍ରିୟମା।
ତୋ ସାତ ପୁରୁଷରେ ବି ହେଲେ କହିପାରିବନି।
ଶୁଣ, ମୁଁ ଯୁକ୍ତି କରିବିନି, ପାଣି ପିଇବ ଆଜି ଦେଖ
ଆଜ୍ଞା ଆଜ୍ଞା, ହଉ ହଉ ହେଇଯାଉ।
ଆଉ ଗୋଟେ ପ୍ରଶ୍ନ ପଚାର।
ଆଉ ପିତା ମାରିଥିଲେ, ଆଉ ପିତା ମାରିଥିଲେ ସେଟା ଧାନ କରିବ।
କେମିତି ଲାଗିଲା କେଜାଣି।
ସେଥିରୁ ଜମିଲା ତୋହରି ଭାଇ ଦିଅ ପକାଇ, ଦିଅ ପକାଇ।
ବାବୁରେ, ଭାଷା କଥା କିଛି କହିବାନି। କହିଲା କଣ ବଡ ରୋଗିଆ।
ବୁଝିପାରିଲୁ କି ପ୍ରଶ୍ନ?
ମୁଁ କାଇଁ ବୁଝୁ, ତୁ ତ ବୁଝୁ। ମୁଁ କହୁଛି ସାଙ୍ଗେ ସାଙ୍ଗେ କହିବୁ, କଥା କହିବିନି। ଯେତେବେଳେ ପିତା ହାଇ ମାରିଥିଲେ ସେଠୁ ଜନ୍ମ ହେଲା କିଏ? ମୋ ଭାଇ ଜନ୍ମ ହେଲା।
କଥାରେ କହିଲୁ ଉତ୍ତର।
ବ୍ରହ୍ମା ଯେତେବେଳେ ହାଇ ମାରିଥିଲେ ନୈରାସୁର ଜନ୍ମ ହେଇଥିଲା। ସାର୍ କହିବେ, ମାର୍କଣ୍ଡ ସାର୍ କହିବେ, ମିଛ ହେଲା ଜାଣିଥିବୁ।
ମାର୍କୁଟ ସାର୍ ହେଲା।
କଥା କହୁଛୁ ମୋ ଆଗରେ।
ଆଜ୍ଞା।
ସମୟ ଅଳ୍ପ।
ବାଘ ରାତି ଆଇଲାଣି।
ଆଉ କହିଲା
ଖଇନି ଖାଇକି ଦେଖ, ଏ ଖଇନି ଖାଇକି ଦେଖ। କଥାବାର୍ତ୍ତା ବେଶୀ ନାହିଁ, ସର୍ଟ ସର୍ଟ କରିବ। ଖଇନି ଖାଇକି ଦେଖ ଧାନେ, ଏ ଖଇନି ଖାଇକି ଦେଖ। ଖରା କାଟି ଗଲେ ଶୁଣିବ ଦୁଃଖ। ଖଇନି ଚାଖ, ଖଇନି ଚାଖ। ଖୋଳ କଥା କହୁଛ ମୂର୍ଖ, ଖଇନି ଚାଖ।
ଖଗଲା ଖଗଲା ଗମାଇବ। ଆଉ ଖଇସା ଆଉ ଖଇସା ଆଉ ଦାତା ମାରିଲେ ଆଉ ମୁଣ୍ଡା କରିବି, କଥା ସାରିବି, କଥା ସାରିବି।
ଅନୁପ୍ରାସ କାହାକୁ କୁହାଯିବ? ଯଦି କରେ ଆରମ୍ଭ ହେଉଥିବ, ଗରେ ଛିଡୁଥିବ ଅନୁପ୍ରାସ। ଗରେ ଆରମ୍ଭ କଲେ ପରେ ଛିଡ଼ିଲେ ଅନୁପ୍ରାସ। କି ଗୀତ ଶୁଣିବ, 5 ବର୍ଷ ଯାଇକି ଗାଇବ। ଗିଲ ଘୋଡ଼ା ମୁହିଁ ତୁଟା।